ନମସ୍କାର ବନ୍ଧୁଗଣ, ଭବି ସୁଧାଂଶୁ ବ୍ଲଗକୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ନେଇଯାଉଛି ଏ ବର୍ଷର ହରିରାଜପୁର ମିଳନକୁ। ଆପଣ ଉପଭୋଗ କରନ୍ତୁ ହରିରାଜପୁର ମିଳନ ପ୍ରାକୃତିକ ଭଏସ୍ ସହିତ। ନମସ୍କାର, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଆପଣମାନେ ଭିଡ଼ିଓର ଲାଷ୍ଟ ଯାଏଁ ଦେଖିବାକୁ ବିଶେଷ ବିଶେଷ ଅନୁରୋଧ।
କିନ୍ତୁ ବହୁତ ବଡ଼ ଅସୁବିଧାରେ ପଡ଼ିବ, କାରଣ ଏଇଟା ମୁଁ ଠାକୁରଙ୍କୁ ଦେବା ପାଇଁ ଆଣିଥିଲି। ସେ ନିଜର ଜିନିଷ ବୋଲି ସେ କହିଲେ ନା, କହୁଛନ୍ତି ମୋ ବୋହୂ ପାଇଁ ଆଣିଥିଲି, ଠାକୁରଙ୍କ ପାଇଁ ଆଣିଥିଲି। ଆଜ୍ଞା, ସେ ଯାହା ବି କରନ୍ତୁ, ଠାକୁରଙ୍କ କ୍ଷେତ୍ରକୁ ଯେତେବେଳେ ଆପଣ ଆସିଛନ୍ତି, ଆପଣ ତ ସାଜସଜା ହେବେ ନିଶ୍ଚିନ୍ତ, ନିହାତି ଆବଶ୍ୟକ। ସମାଜକୁ ଗୋଟେ ପରିଷ୍କାର ପରିଚ୍ଛନ୍ନତା ଦରକାର। କିନ୍ତୁ ତାର ଅର୍ଥ ନୁହେଁ ମନ୍ଦିର ଭିତରକୁ ଆପଣ ଚକଣ ଚିକଣ ହେଇକି ଗଲେ ଠାକୁର ଆପଣଙ୍କୁ ଏକାଥରେ ବର ଦେଇଦେବେ। କହିବାର ଅର୍ଥ, ଯେଉଁ କ୍ଷେତ୍ରକୁ ଆସିଛନ୍ତି ସେଇ କ୍ଷେତ୍ରାଧୀଶ୍ୱରଙ୍କୁ ଦର୍ଶନ କରିବା ପରେ ଆପଣ ଭ୍ରମଣ କଲେ ଭଲ ହୁଅନ୍ତା। ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ ପାଖକୁ ଆସିଛନ୍ତି, ଘରେ ଫୋନ କରି କୁହାଯାଇଛି ମୁଁ ସୋମନାଥ ପାଖକୁ ଆସିଛି, କିନ୍ତୁ ବାବୁ ଯାଇ ପଡ଼ିଆରେ କଣ ସେଟା ପାନ କରୁଛନ୍ତି, ସେ ବୋତଲ ନା କରିହବନି। ଆଜ୍ଞା, ପରିବେଶ ଯୋଉଦିନ ପରିଷ୍କାର ହେଇଯିବ, ଇଏ ଚତୁର୍ପାର୍ଶ୍ୱ ଯୋଉଦିନ ସେ କଳା ଧଳା ନେଇ ହଳଦିଆ କଲର ବୋତଲ ଗୁଡ଼ାକ ନ ଦେଖାଯିବ, ଆମେ ଭାବିବେ ପ୍ରଭୁ କରୁଣା ଗୋଟେ କଲେ। ହେ ପ୍ରଭୁ ସୋମନାଥ, ଆପଣଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ନିବେଦନ, ଦୟାକରି ଆମ ଓଡ଼ିଶାରୁ ସେତେବେଳେ ମଦଟା ମଧ୍ୟ ହଟେଇ। ଆଜ୍ଞା, ସୁନାତନ ମହାପ୍ରଭୁ କାଳୀ ସଙ୍ଗୀତ ସହିତ ଏଟା ତେଣୁ ମର୍ମତା ଦିଅନ୍ତୁ, ମର୍ମତ କହିବାର ଆମେ କାହାକୁ ଆକ୍ଷେପ କରୁନାହୁଁ। ନିଶା ହେବା ଦରକାର, ନହେଲେ ଧର୍ମ ପ୍ରଚାର ପ୍ରସାର ହେଇପାରିବ ନାହିଁ। ଅହଙ୍କାର ଦୂର।
ସଂସାର ରହିବାକୁ ହେଲେ ସଂସାର
ନା କାଇଁ?
ମନ୍ଦିରରେ ମହାଦେବ ପ୍ରଭୁ ତାଙ୍କ ଦର୍ଶନ କରିବା ପୂର୍ବରୁ ଅନେକ ଦେବାଦେବୀ ମନ୍ଦିର ଅଛନ୍ତି। ଥରେ ଆସି ଜଗନ୍ନାଥ ଏକାଦଶୀ କୋଟି ଦେବା ସାଙ୍ଗରେ ଦେବାମାନେ ଅଦୃଶ୍ୟ ଭାବରେ ଅଛନ୍ତି। ଗୋଟିଏ ଏକ ଧୂଳି କଣାରେ ପ୍ରଭୁ ଦେଖୁଛନ୍ତି, ବିରାଜମାନ କରିଛନ୍ତି। ପ୍ରତ୍ୟେକ ହୃଦୟରେ ଭଗବାନ ବିରାଜମାନ କରିଛନ୍ତି। ଅଦୃଶ୍ୟ ଭାବରେ, ଅସ୍ପଷ୍ଟ ଭାବରେ ପରମାତ୍ମା ସ୍ୱରୂପ ଉପସ୍ଥିତ ହୋଇ ପ୍ରଭୁ ଧୂଳି କରୁଛନ୍ତି, ତାକୁ କେହି ଜାଣିପାରୁନାହାନ୍ତି। ତେଣୁ ଏଭଳି
ବର୍ଷା।
ଜଣେ ଆଉ ଜଣେ ନମସ୍କାର କରୁଛି, ସେ ତାର ଧନ୍ୟବାଦ ନାହିଁ, କିନ୍ତୁ ସେ ଧନ୍ୟବାଦଟା ପରମାତ୍ମା
ଓନ୍ଲି
ତେଣୁ ଯାହା ଭାବିକି ନମସ୍କାର କରିବ, ତାର ସୁଖରେ ଭଗବାନ ଅଛନ୍ତି। କୋଉଠି କରୁଛନ୍ତି?
ସେଟା ବି ଭୋଗ ହଉଛି।
ମନ୍ଦିରରେ
ଏଇ ଲାଇନରେ ରହିବାକୁ ପଡିବ।
ସେଥିପାଇଁ ଆପଣଙ୍କୁ ବିବାହ ବେଦୀରେ ପତିତ ବ୍ରାହ୍ମଣମାନେ ଦଶଟା ଦାନ ଦକ୍ଷିଣା କରନ୍ତି। ଆଜି ଭଲ ଲାଗିବ, କାଲି ନେତୃତ୍ୱ କରିବି। ସେଥିପାଇଁ ବ୍ରାହ୍ମଣୀୟ ବୈଦିକ ଉପଚାରରେ ଆପଣମାନଙ୍କୁ ସଂସ୍କାର କରି ଦିଆଗଲା।
ଖୋଜୁଆ।
ଦେଖୁଛନ୍ତି ଯେ ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କର ଅଂଶ। ନିଜ ନିଜର ଗହଣା ଗାଣ୍ଠି, ଅଳଙ୍କାର, ସୁନା ଟଙ୍କା, ପର୍ସ, ମୋବାଇଲ ଧରିକି ଜରୁରୀକାଳୀନ କାଗଜପତ୍ର ଦୟାକରି ଦାୟିତ୍ୱରେ ରଖନ୍ତୁ ଅଥବା ଘରେ ଥୋଇ ଦେଇ ଆସନ୍ତୁ। ଆଜ୍ଞା। ଜୟ।
ପଳେଇ।
ବଢ଼ିଆ।